ଧାନ ବିହନ ଯେମିତି ବୁଡ଼ିଗଲା, ଆମର ଦେଶୀ ଧାନ ଆଉ ଅଛି?
ନା, ଲୋକ ଆଗେ ବହୁତ ମରି ଯାଉଥିଲେ, ଜାଣିପାରୁନଥିଲେ କି
ଖରାପ କଥା, ଏଗୁଡ଼ା ଖରାପ।
ସେଇ ଲଟାରୁ କାଟି କରି ଲଗା ହବ। ବିସିଆ ଭାଇ ସେପଟରେ ଷ୍ଟଲ୍ ଆମର ଖୋଲି ଦେଇଛନ୍ତି।
ଗୋଟାଏ ରାତିରୁ ଆରମ୍ଭ ହେଇଛି, ସଜନା ତ ପଡ଼ିବନି।
ଆଚ୍ଛା।
ଏଟା ବା କାନିକା ହେଇଛି।
ଆକା ମା ବୋଇ ପାନ ଗୁଆ
ପଇସାଟା ଫେରେଇବ ପ୍ରଭୁ। ଏ ଯୋଉ 50 ଟଙ୍କା ନେଇଥିଲା ନିମିକି ଚା ପାଇଁ, ସେ ପଇସା ମୁଁ ଆଜି 7:15 ସୁଦ୍ଧା ପାଇବି।
ଚେକା ମାରି ପକେଇ ଗୁଣ୍ଡା ଗୁଣ୍ଡା କରି ଚାମୁ ଚାମୁ।
ହସୁଛି ଖାଲି, କ'ଣ କହୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଜେଜ, ଶୀତ ହେଲାଣି?
ଶୀତ ହେଲାଣି, 3ଟା ରାତିରେ ଉଠିଛୁ ଆଉ।
3ଟା ରାତିରେ। ପଟା ଲଡ଼ୁ ଗୋଟେ ଗୋଟେ ଖାଅ। ଆମର ମଠ ଟିମ୍ ବର୍ତ୍ତମାନ ନାମ ସଂକୀର୍ତ୍ତନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଡଙ୍ଗା ଭସେଇବା ପାଇଁ ସବୁ ଚାଲିଲେ।
ଯୋଉ ଘିଅ ଡବାରେ ବୁଡେଇକିନା ଗୋଟେ ସଞ୍ଜ ଦିଅ ମତେ। ସଞ୍ଜ ମୋର ଏଇଠି ସଞ୍ଜ ଅଛି, ସଞ୍ଜ ଜଳିଗଲା।
ଆଉ ତାପରେ ମନେ ପଡୁନି।
କାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୁର ପଲ୍ଲୀରେ ଆମର ଡଙ୍ଗା ଭସାଣ କାର୍ଯ୍ୟକ୍ରମ ସହିତ ବୋଇତ ବନ୍ଧାଣ କାର୍ଯ୍ୟକ୍ରମ ମଧ୍ୟ ଅନେକ ଜାଗାରେ ଅନୁଷ୍ଠିତ ହେଉଛି। ସାଧବ ପୁଅମାନେ ପୂର୍ବ କାଳରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଇତ୍ୟାଦି ଦ୍ୱୀପପୁଞ୍ଜକୁ ଯାଉଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ବୋଇତ ବନ୍ଧାଣ କାର୍ଯ୍ୟକ୍ରମ ଅନେକ ଜାଗାରେ ହୋଇଥାଏ। ସେ କୂଳକୁ ଆସିଲାଣି ସିଏ।
ପାଣି ଭିତରେ ଗୋଡ଼ ଦେ, ଗୋଟେ ପଥର ଅଛି ପାଣି। ଇଏ ରଙ୍ଗଟା ଛାଡୁ କରିଦେଲେ।
ସେଇଥିରେ ପୁରେଇ ଦେଇଛି ବା।
ସେ ଡଙ୍ଗାଟା ବସେଇ ଏଇ ଲୋ, ମୋ ଡଙ୍ଗା ଅଛି।
ଯା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ମହାଦେବଙ୍କ ମନ୍ଦିର ପାଖରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆମର ଶ୍ରୀ କାର୍ତ୍ତିକେଶ୍ୱର ମଧ୍ୟ ପ୍ରତିବର୍ଷ ଏଠାରେ ପୂଜା ପାଆନ୍ତି। ଏଇଠି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ରାତିରୁ ପଳେଇ ଟିମା ଭାଇ, ଭଲ ସବୁ? ଦେହ ପା ଭଲ ହେଇଗଲାଣି ତ? ହଉ, ରାତିରୁ ସେପଟେ ଘଣ୍ଟା ଲାଗିଛନ୍ତି, ତମେ ଏପଟରେ ଆଉ।
ଗୋଟାଏ ରାତିରୁ ଆରମ୍ଭ ହେଇଛି।
ଟିମା ବାବୁ ଆମର କର୍ତ୍ତା, ଏ ବର୍ଷ କର୍ତ୍ତା ତ। ହଁ, ଯାଉ, ଦେହ ପା ତାଙ୍କର ସୁସ୍ଥ ଭଗବାନ ରଖନ୍ତୁ। ଏ ବର୍ଷ ନୂଆ ମେଢ଼ଟି କଲ। ପ୍ରତିବର୍ଷ କାର୍ତ୍ତିକେଶ୍ୱର ହୁଅନ୍ତି, କିନ୍ତୁ ଏ ବର୍ଷ ଶିବ ପାର୍ବତୀଙ୍କୁ ସ୍ଥାନିତ କରାହେଇଛି। ସପରିବାରକୁ ସ୍ଥାନିତ କରାଯାଇଛି। ଆଉ କୀର୍ତ୍ତନ ସରିଲାଣି ନନା? ଏପଟରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବିସିଆ ଭାଇ ସେପଟରେ ଷ୍ଟଲ୍ ଆମର ଖୋଲି ଦେଇଛନ୍ତି, ଚା କଫି ଷ୍ଟଲ୍। ଚେରି ହରିକା ସବୁ କାଜୁ ଫାଜୁ ପକେଇଛ?
କାଜୁ, ଖିସମିସ, ଚେରି, ଆଉ ଲବଙ୍ଗ, ଅଳେଇଚ, ଗୁଜୁରାତି, ମରିଚ, ଇଏ ପଡ଼ିଛି ଆମର ପୋଦିନା ପତ୍ର।
ପୋଦିନା ପତ୍ର ପଡ଼େ?
ହଁ, ପୋଦିନା ପତ୍ର ପଡ଼ିବନି?
ଆଚ୍ଛା।
ଏଟା ବା କାନିକା ହେଇଛି।
କାନିକା ହେଇଛି।
ଏଟା କାନିକା, ଏଟା ଖେଚଡ଼ି ନୁହଁ, ଏଟା କାନିକା।
ନା, ମା ହରିଆ କୁଆଡ଼େ ଗଲେ? ପୁରା ଗହଳି ଆମର ଶିବ ମନ୍ଦିରରେ ରହିଛି। ବାସ୍ନା କେମିତି?
ବାସ୍ନା ଜିନିଷ ଦିଆହେଇଛି, ଘିଅ ଦିଆହେଇଛି, ଅଳେଇଚ ଦିଆହେଇଛି, ଗୁଜୁରାତି ଦିଆହେଇଛି, ଜାଇଫଳ ଦିଆହେଇଛି, ଗାଈ ଘିଅ ଦିଆହେଇଛି।
ପୋଦିନା ପତ୍ରଟା ବଢ଼ିଆ ବାସ୍ନା କରୁଛି। ପିଲାମାନେ ସବୁ ସକାଳୁ ସକାଳୁ ଗାଧେଇ ପଡ଼ୁଛନ୍ତି। ଭିସିଆଇ ତାଙ୍କର ଚା କଫି କରୁଛନ୍ତି। ହରିଆ ପିଆ ହଉଛି। ରାତିରୁ ଗାଧେଇ ତ ସବୁ ଥଣ୍ଡା ହେଇଯାଇଛି। ଆଉ ଯୋଉ ବୋଲି ନେ କଫି ନେ।
ଭଲ ଲାଗୁଛି କଫି।
କଫି ପିଆ ହଉଛି। ହଉ, ଗାଧେଇ ପଡ଼ୁଛନ୍ତି ପିଲାମାନେ, ଟିକେ କଫି ମାରି ଦଉଛନ୍ତି। ଇଏ ସମସ୍ତେ କଫି ପିଇବେ ବୋଲି ଠିଆ ହେଇଛନ୍ତି। ହଉ ହଉ।
ମୁଁ ଟିକେ ପଇସାଟା ଫେରେଇବ ପ୍ରଭୁ।
ଚାଲ ଚାଲ।
ଏ ଯୋଉ 50 ଟଙ୍କା ନେଇଥିଲା ନିମିକି ଚା ପାଇଁ, ସେ ପଇସା ମୁଁ ଆଜି 7:15 ସୁଦ୍ଧା ପାଇବି।
ନିମିକି ଚା ବ୍ୟବସ୍ଥା କିଛି ହେଇନି?
ନା, ପଇସା ନେଇଛି ନା କୁଆ।
ରାତିରେ ଖାଇଦବ ଆଉ।
ସବୁ ଦାୟିତ୍ୱ ନେଇଥିଲେ, ତମେ ତ ସମ୍ଭାଳି ପାରିବନି, କାହିଁ ଦାୟିତ୍ୱ ନେଇଥିଲ?
ନିମିକି ଚା କାହିଁ ମଠରେ?
ତମକୁ ଏତେ ଖୋରିଆ ଖାଉଛ ବି ମଣିଷ।
ତାକୁ ଖାଇଦବ, ଠାକୁର ଦୁଇଟା ବସିକିରି ଖାଇଦବ, ଆଉ କିଏ ଦରକାର ନାହିଁ। ତାକୁ କ୍ଷୀର ଦିଟା ଗୋଳେଇ ଦବ, ଗରମ କରି ଫେନି ଫେନି ପକେଇଦବ।
ଖାଇଦବ।
ତାକୁ ଖାଇଦବ।
ହଉ ଚାଲ, ଠାକୁର ଦର୍ଶନ କର।
କରିକିରି ପକେଇକି ପିଇଦବ।
ପୁନେରେ ବେଶୀ କିଛି କହିବୁନି, ରାଗିବ।
କୁଣ୍ଡା ନନା ଗୋଟେ ଭଲ କିନି ଲଗେଇ ଦିଅ।
ଆଉ ଟିକେ।
ନାଇଁ, ହେଲା ହେଲା।
ହଉନି ହଉନି, ଆଉ ଟିକେ ନନା।
ଆଜ୍ଞା, ହେଲା।
ଆଉ ଟିକେ ହଉ, ଆଉ ଟିକେ।
ଏ ଥାଉ ଥାଉ ମାମା।
ନାକରେ ଟିକେ।
ବନ୍ଦନ ବନ୍ଦନ ବନ୍ଦିତ।
ଥାଉ ଥାଉ ଆଜ୍ଞା, ଥାଉ ଥାଉ।
ଝିଅ ଆସିଛି। ହଉ ହଉ, କାଲି ଦେଖା ହେଇଥିଲା ବା ଠାକୁରାଣୀଙ୍କ ପାଖରେ। ସବୁଦିନ ଯାଉଛି, ଜେଜେଙ୍କ ସାଙ୍ଗେ ଯାଉଛି ଆଉ ପ୍ରସାଦ ପାଇକିରି ଆସୁଛି। ଆଉ ଚାଲ, ଚାରିଆଡ଼େ ପ୍ରସାଦ ତ ଚାଲିଛି ଆଉ ମଠରେ, ଆମ ଚଉରା ପାଖରେ, ଠାକୁରାଣୀଙ୍କ ପାଖରେ।
ମାନଙ୍କ ପାଇଁ ଆମେ ଆଜି ଲାଇନ୍ ଯୋଉ ଆସିଛି ରହୁଛି।
ଟିଙ୍ଗା ବାବୁ ନମସ୍କାର। ଆପଣ ଟିକେ ଭଲ କିନି ଏଠି ପ୍ରସାଦ ପାଆନ୍ତୁ। ଘନ ଦାଦାଙ୍କ ହାତ ତିଆରି। ନମସ୍କାର।
ଧନ।
ସିଏ ଖାଇବନି। ହେ ପ୍ରଭୁ।
ତମକୁ ମାନିବ କିନ୍ତୁ ତମେ ଯୋଉ ଗାଡ଼ି ଚଲେଇବ ମାନିବ, ପତଳା ଅଛି।
ବଡି ଭାଇବ୍ରେସନ ହେଇଯିବ ବା, ପତଳା ବଡି ତତେ ମାନିବ।
ଥାଉ, ଖୋଲି ହବନି। 1, 2, 3, 4, 5, 6, 7, 8, 9, 10।
ସେ ଠୁକୁକୁ ମାଡ଼ି ବସ।
ଦେଖିଲି। ସାନିସି ପଛରେ।
ଭିଡ଼ ପ୍ରବଳ ଆଜି କେନ୍ଦ୍ରାପଡ଼ାରେ। ବୁନା ଭାଇ ଆସିଛନ୍ତି ବଜାରକୁ। ସାଙ୍ଗମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର କେନ୍ଦ୍ରାପଡ଼ାର ଗୋବରୀ ନଦୀ କୂଳରେ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହୋଇଯିବ। ପ୍ରସ୍ତୁତି ସେପଟରେ ଚାଲିଛି। ବୋଇତ ବନ୍ଦାଣ ବି ଆମେ ଆସିଲା ଭିତରେ ହେଇନି। ସମୟ ବର୍ତ୍ତମାନ 7:30 ପାଖାପାଖି ହେଇଯିବ। ବୋଇତ ସେପଟରେ ସଜା ହେଉଛି। ଏପଟରେ ଗୁଲନଗର ପଟକୁ ଗୋଟେ ବଡ଼ ପଠାଟିଏ ଅଛି ଆମର ଏଇ ଗୋବରୀ ନଦୀର। ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଆଜି ଖୋଲିନି, ଯାହା ସନ୍ଧ୍ୟାବେଳକୁ ସବୁ ଖୋଲିବ। ଆଉ କ'ଣ, ରାମଦୋଳି ଘରିକା ଏପଟରେ ସବୁ ଏଇ ଯୋଡ଼ାଯୋଡ଼ି ହେଉଛି। ନଦୀରେ ଆଜି ବହୁତ ପାଣି ରହିଛି। ଗୁନାବାବୁ ଆମର ନିରାଶ ହେଲେ, ଯେଉଁ ଆଶା ଭରସା ନେଇକରି ଆସିଥିଲେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଶା ମଉଳି ଗଲା।
ମଉଳି ମଉଳି ଯାଉଛି।
ବୋଇତ ବର୍ତ୍ତମାନ ସଜା ହେଉଛି, ଗେଣ୍ଡୁ ଫୁଲ ଦିଆହେଇଛି। ପଳେଇବା।
ପୋଲ ତ ନାହିଁ, ଆମେ ଆଉ ଯିବା କେମିତି ଆଉ ସେପଟକୁ?
ସେପଟରେ ବୁଲିକିରି ଯିବ।
ସେପଟେ ଯୋଉଟା ମୁଖ୍ୟ ଆକର୍ଷଣ ବୋଇତ, ବୋଇତରେ ମାନେ କେବଳ ମାନେ ଯେ ବୋଇତ ଫିଟିଂ ଚାଲିଛି ବର୍ତ୍ତମାନ।
ଗୋଟେ ବାଉଁଶ ପୋଲଟିଏ ହେଉଛି, ପିଲାମାନେ ସେପଟକୁ ଯିବା ପାଇଁ। ରାତି 4ଟାରୁ କୀର୍ତ୍ତନ ଫୀର୍ତ୍ତନ ସାରି ନଟ ଶୋଇଛି।
ନଟ ଶୋଇଛି ଏବେ ବି ସୁଦ୍ଧା। ଏ ଯେ ତାର ରାହୁ ମାନେ ତାକୁ କହିଛନ୍ତି ଯେ ତ ଶୋଇର।
ସିଏ ତା ଲାଇଫଟାକୁ ଏନ୍ଜୟ କରୁ। ରାହୁ ତାର ଲଗ୍ନରେ ଅଛି। ଗୁନା ଭାଇ, ମାଡ଼ି ଚାଲ, ବର୍ତ୍ତମାନ ରାସ୍ତା ତ ପୁରା ଫାଙ୍କା ଅଛି ଆଉ।
ମୁଁ ଆସିବି ବୋଲି ସବୁ ଆଜି ଫାଙ୍କା।
ତୁ ଆସିବୁ ବୋଲି ଆଜି ଫାଙ୍କା, ଆଜି ବା ଛୁଟି।
ଆରେ ମୁଁ ଆସିବି ବୋଲି, ମୁଁ ଆସିବି ବୋଲି ସବୁ ଫାଙ୍କା।
କ'ଣ ଘୁଗୁନି ହେଲାଣି ଭାଇ? ଆଳୁଦମ ଆଉ ଇଟିଲି ସାଙ୍ଗ ଆଳୁଦମ। ଆଉ କ'ଣ ସବୁ ହେଇଛି? ଚପ୍ ହବ, ଚପ୍ ପଡ଼ିଛି। ଆଚ୍ଛା। ଆରମ୍ଭ ହଉଛି। ଆଉ ରାତିରୁ ସବୁ ପୂଜାପୂଜି କରି ବର୍ତ୍ତମାନ ସମସ୍ତେ ଘରେ, ଆଉ ଛୁଟି ଦିନ ଆଜି ଆଉ।
ମୁଁ ଆଜି ଆସିବି ବୋଲି ସବୁ ବଜାର ପୁରା ଫାଙ୍କା।
ତୁ ଆସିବୁ ବୋଲି?
ପୁରା ଫାଙ୍କା।
ତୁ ଗୋଟେ ବିଶିଷ୍ଟ ଲୋକ ତ, ତୋ ପାଇଁ ଆଜି ବଜାର ଫାଙ୍କା। ଛୁଟି ବାର ଆଉ। ଗରମ ଗରମ ଇଟିଲିକୁ ଆଳୁଦମ ଟିକେ ଦିଅ, ନହେଲେ ଆଉ କ'ଣ କରୁଛ ଗୁନା? ଏଇ କ'ଣ ଚପ୍ ଫପ୍ ଖାଇବ?
ଚପ୍ ହେଲାନି?
ଏ ପ୍ଲେଟଟା ଏତେ ଯୋଉ ତାତିଛି ଯେ କହନା।
ଥୋଇବ ନା?
ଥୋଇବା କ'ଣ, ଧରିକିରି ଖାଇବାର ଗୋଟେ ମଜା ଥାଏ।
ବରା ଇଟିଲି ମିକ୍ସ କରି ଖାଇବ।
ବରା ଇଟିଲି ମିକ୍ସ କରି ଖାଇବ। ଆଗେ ବରା ଟିକେ ଖାଅ, ତାପରେ ଇଟିଲି ଖାଇବ।
ଏ ଚାମଚ ଆମର କ'ଣ ହବ?
ଚାମଚ କ'ଣ ହବ?
ହାତରେ ଚକଟିକିନି ଖାଇବା ଲୋକ ଆମେ।
ହଉ ହଉ।
ତଳେ ଚେକା ମାରି ପକେଇ ଗୁଣ୍ଡା ଗୁଣ୍ଡା କରି ଖାଉ। ଚାମଚ ଆମକୁ ଭେଟେଇବନି।
ଚାରି ଭାଇ ଯାକ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଆପଣ ବଡ଼ ଗୁନା ଭାଇ ନିଅ, ଇଏ ବଡ଼ ଭାଇ, ଆପଣ ସାନ, ସବା ସାନ ହେଉଛନ୍ତି ସେ ଭାଇ।
ତିନିଟା।
ଜଣେ ସେଲ୍ସମ୍ୟାନ୍, ଜଣେ ଏପଟରେ ଛାଣୁଛନ୍ତି, ଆଉ ଜଣେ ଇଟିଲି ସେପଟେ ପ୍ରସ୍ତୁତ କରୁଛନ୍ତି। ଚାରି ଭାଇ ଯାକ ସମସ୍ତେ ଯେମିତି ଜଳଖିଆ ବ୍ୟବସାୟ କାମରେ ଲାଗିଛନ୍ତି। ହସୁଛି ଖାଲି, କ'ଣ କହୁଛୁ? ତାର ବରା ସରିଗଲା, ଦିଅ। ଯାଉ, ଏକାଠି ଅଛ ଭଲ। ଆରିପଦା ବାଟେ ଟିକେ ଯିବା, ସେପଟର ମାହୋଲଟା କ'ଣ ଅଛି ଟିକେ ଦେଖି ଦେଖିକା ଯିବା। ଆଜି ଯୁଆଡ଼େ ଦେଖିବ ସିଆଡ଼େ ପ୍ରୋଗ୍ରାମ ଚାଲିଛି। ଏପଟରେ ପିଲାମାନେ ମାଇକି ଫାଇକି ବଜେଇଛନ୍ତି। ଆର୍ ତ ଭାଇ, ହଉ ହଉ ହଉ। ଜେଜେ, ଆଜି ବୋଇତ ଫୋଇତ ବନ୍ଧାଣ କରୁଛ ନା ନାଇଁ?
କଥା କହିଲେ ଗାଡ଼ି କିଳା।
କାହିଁକି? ଏ ଭଲ ଭାଷା ଟିକେ କହୁନା।
ମୁଁ କ'ଣ ଖରାପ କଥା? ଏଗୁଡ଼ା ଖରାପ? ହଁ, ଏଗୁଡ଼ା କିଏ କହୁଛି?
ଚାଷୀ ଭାଇର ଆଉ କ'ଣ?
ବୋଇତ ବନ୍ଧାଣ କ'ଣ ନା ମାନେ ଡଙ୍ଗା ଭସା କ'ଣ ନା ସେଗୁଡ଼ା କ'ଣ ଆମ ଇଏ ଅଛି? ରାତି ପାଇଲେ ଚାଲିଲୁ ବିଲକୁ, ସନ୍ଧ୍ୟା ହେଲେ ଘରକୁ।
ରାତିରେ ଟିକେ ଭଲ କିନି ଶୋଇଲେ ଆଡ଼େ କାମଧନ୍ଦା ହବ। ଜେଜ, ବଢ଼ିଆ ଥଣ୍ଡା ଲାଗୁଛି ମ। ଏଗୁଡ଼ା ସପ ଫପ ଆଣି ତମେ ବିଲକୁ ଆସୁଛ, ଏଇ ଯୋଉ ଜାଗା ହେଇଛି ଏଇଠି ଗୋଟେ ଚୁଲି ଫୁଲି ଖୋଳି ଏଗୁଟା କାରବାର କ'ଣ କଲେ ହୁଅନ୍ତାନି? ଭୋଜି ଫୋଜି ଚୁଲି ଏଇଠି ଗୋଟା କରିଦେଲେ ଏଇଠି ତ ପକେଇ ଦିଅନ୍ତ ଚାଷୀ ଭାଇ।
ସବୁ କରିବ କରିବ, ଏଠି ଚୁଲି କଲା ମାନେ
ସରିଗଲା, ଯାତ୍ରା ହେଇଯିବ ନାଇଁ କି? ଖାଲି ମଦ ବୋତଲ ଗଡ଼ିବ।
ହାତ ବାଜି।
ମଦ ବୋତଲ ଖାଲି ଗଡ଼ିବ। ଆଉ ତାପରେ ଏଇ ଯୋଉ ବାଉଁଶ ଗୁଡ଼ା ଅଛି, ସିଏ କେତେବେଳେ ତାକୁ ଜାଳିଦେବେ ତାର ବି ଠିକ୍ ନାହିଁ। ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି। କାର୍ତ୍ତିକ ମାସ ତ ସାଙ୍ଗମାନେ ସରିଲା। ଚାଲ ଯିବା, କ'ଣ ସବୁ ପନିପରିବା ସବୁ ଶୀତକାଳୀନ ସବୁ ବାହାରିଲାଣି। ସେପଟେ ବାଇଗଣ ହରିକା ସବୁ ଆଗୁଆ ସବୁ ନନା ମାନେ ସବୁ ଲଗେଇଥିଲେ, ତାଙ୍କର ସବୁ ବାହାରିଲାଣି, ତୋଳା ତୋଳି କରି ନେଲେଣି। ସିଆଡ଼କୁ ଯିବା। ଅନିଲ ଭାଇ ଆମର ଆସିଛନ୍ତି, ଯେଉଁ ଚାଷବାସ ପାଇଁ ବିଭିନ୍ନ ପ୍ରକାର ଔଷଧ ଫୌଷଧ ସବୁ ଚାଷୀ ଭାଇଙ୍କୁ ଲେଖାଲେଖି କରନ୍ତି କମ୍ପାନୀ ତରଫରୁ। ବାଇଗଣ ସବୁ ସାଙ୍ଗମାନେ ଫୁଲ ହେଲାଣି, ଫଳ ସବୁ ମଧ୍ୟ ଆସିଲାଣି। ସେପଟରେ ନୂଆ ନୂଆ ବାଇଗଣ ଏବେ ସବୁ ବାହାରିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଘରକୁ ଫେରିବ ନା କାମ ସରିଲାଣି? ଆରମ୍ଭ ହେଲା। ହଉ ହଉ, ଚାଲୁ ଚାଲୁ। କାକୁଡ଼ି ବାହାରୁଛି ଏଇଖିଣା। 3-4 ଦିନ ହେଲାଣି ବର୍ଷା ନାହିଁ, ପାଣିପାଗ ପୁରା ପରିଷ୍କାର ରହିଛି। ଆକାଶରେ ଯେଉଁ ବାଦଲ ଗୁଡ଼ିକ ଥାଏ, ଆଜି ଟୋଟାଲି ବାଦଲ ନାହିଁ। ସକାଳୁ ତ ମୁଁ ଆଜି ଆଉ ଚଲାବୁଲା କରିବାକୁ ଆସିନଥିଲି। ଆଗୁଆ ବାଇଗଣ ଚାଷ ସବୁ କରାଯାଇଥିଲା, ବର୍ଷା ସମୟରେ ଲଗାଯାଇଥିଲା ବାଇଗଣ ସବୁ ଏପଟରେ ଫଳିଲାଣି। ଏ ଲମ୍ବା ଲମ୍ବା ଯେଉଁ ବାଇଗଣ ଗୁଡ଼ିକ, ବଢ଼ିଆ ବାଇଗଣ ସବୁ ଫୁଲ କଷି ସାଙ୍ଗମାନେ ହେଇଛି। ଆଉ ପୋକର ପ୍ରାଦୁର୍ଭାବ ଜାଣିଥିବେ, ବାଇଗଣ ଗଛରେ ସବୁବେଳେ ଯେମିତି ଲାଗି ରହିଥାଏ। ଚାଷୀ ଭାଇମାନେ ତୋଳି ନାହାନ୍ତି। ଏପଟରେ ବଡ଼ ବଡ଼ ବାଇଗଣ ଗୁଡ଼ା ସବୁ ମଧ୍ୟ ସାଙ୍ଗମାନେ ହେଇଛି। ଏପଟରେ ବାଇଗଣ ଚାଷ ଆମେ ଦେଖୁଛେ, ଶୀତକାଳୀନ ଯେଉଁ ବାଇଗଣ ଚାଷ ହେଇଛି। ସେପଟେ ସବୁ କନ୍ଦମୂଳ ସବୁ ଚାଷୀ ଭାଇମାନେ ଅନେକ ସମୟରେ ଲଗାନ୍ତି। ଦାଦି, କନ୍ଦମୂଳ ଚାଷ ହେଲାଣି? ଇଏ କ'ଣ ମୂଳା? ଆଚ୍ଛା, ମୂଳା ପଡ଼ିଥିଲା, ଗଛ ତ ନାହିଁ ଦାଦି, ମରିଗଲା ଗଛ ଏଇ ଯେଉଁ ବର୍ଷାରେ। ଏସବୁ ବର୍ତ୍ତମାନ ଆମର କୁଡ଼ା ଖୁସା ହେଉଛି, ଆଉ 15-20 ଦିନ ପରେ ଯାଇକରି ଫଳ ହେବ। ଆଉ
ଫଳ ହବ, ଇଏ ପୁରା ଅଧା ଅଧି ପଚି ପଚି ଯାଉଛି।
ତାପରେ ଇଏ ପୁଣି ଦିଆ ହେଉଛି, ଖୁଞ୍ଚା ଦିଆ ହେଉଛି।
ଛେଚିକିରି ଗୋଟା ଗୋଟା ଯୋଉ ବହୁତ ବହୁତ ଫାଙ୍କା ଅଛି, ସେଗୁଡ଼ା ଗୋଟା ପକେଇଦେବେ, ଯାହା ହବ ହବ, ଆଉ କ'ଣ କରିବି? ଏତେ ପତଳାରେ କ'ଣ ମୂଳା ହବ?
କନ୍ଦମୂଳ ଚାଷ ଆମ ପିଲାବେଳେ ବହୁତ ହେଉଥିଲା। ଏବେ ଚାଷୀ ଭାଇମାନେ କନ୍ଦମୂଳକୁ ଟିକେ କମାଇ ଦେଇଛନ୍ତି, କିନ୍ତୁ ବେଶୀ କୋବି ଚାଷ ଉପରେ, ବାଇଗଣ ଚାଷ ଉପରେ ଚାଷୀ ଭାଇମାନେ ଧ୍ୟାନ ଦେଉଛନ୍ତି। ଠିକ୍ ନା ନାହିଁ ଦାଦା?
ହଁ।
ଆଗେ କ'ଣ, ଆଗେ ଆଳୁ ଟିକେ କରୁଥିଲ, କନ୍ଦମୂଳ ଟିକେ କରୁଥିଲ, ବାଇଗଣ ଟିକେ କରୁଥିଲ, କୋବି ଫୋବି କୋଉଠି ଚାଷ ଏତେ କରୁଥିଲ? ବାତ୍ୟା ପୂର୍ବ କଥା ମୁଁ କହୁଛି, କାଁ ଭାଁ ଲୋକ କରୁଥିଲେ।
କୋବି ଆମ ଏପଟେ ବେଶୀ ହେଉନଥିଲା, ଏବେ ଜାଣିକିରି ମାତି ଯାହା ହଉ ସେ ସେମିତି କରିବେ ଆଉ।
ବାଦାମ, ଚିନା ବାଦାମ କରୁଥିଲ?
ହଁ, ଚିନା ବାଦାମ ବେଶୀ ପରିମାଣରେ ହେଉଥିଲା। ଏବେ ତ କୋଉଠି ଗୁଣ୍ଠେ 2 ଗୁଣ୍ଠ ଲଗେଇ ଦେଉଛନ୍ତି ଖାଇବା ପାଇଁ। ଆଉ ସେ ବନ୍ୟାଟା ହଉନି ତ। ଏ ମାଟିରେ ପଟୁ ପଟୁ ପଡ଼ୁଥିଲା। ଏ ବନ୍ୟା ତ ସିଆଡ଼ୁ ବନ୍ୟାକୁ ଅଟକେଇ ଦେଇକିନି ଛତିଶଗଡ଼ ଗଲା, ସିଆଡ଼େ ରହିଲା ପାଣି।
ବ୍ୟାରେଜ ଗୁଡ଼ିକ କରିଦେଇଛନ୍ତି ଅଧିକ।
ଅଧିକ। ସେ ବିଲରେ ପାଣି ପଶିବ, ବିଲରେ ପାଣି ପଶୁଥିଲା, ଉର୍ବରା ହେଉଥିଲା ବିଲଟା। କିନ୍ତୁ ବର୍ତ୍ତମାନ ପାଣି ତ ଆସୁନି ବୋଲି 5 ବର୍ଷ ହେଲା ବିଲକୁ ପାଣି ଆସୁନି। 5 ବର୍ଷ ତଳେ
ଅତି ଖାଲ ପାଟ ଯୋଉଟା, ସେଇଥିରେ ପଶୁଛି ପାଣି।
ହଁ, ସେଇଥିରେ ଟିକେ ପଡୁଛି। ସେ ଉପର ବିଲରେ ବିଲକୁଲ ପଶୁନି। ଆଉ ପାଣି ତ କମ।
ଏଗୁଡ଼ା ମୂଳା ମଞ୍ଜି ନା କି?
ହଁ।
ଇଏ ମାନେ ଧଳା ନା ନାଲି ମୂଳା?
ନା, ଧଳା।
ଧଳା ମୂଳା।
ଧଳା ମୂଳା, ସେ 45 ଦିନିଆ ମୂଳା। ଆଉ ମୂଳା କ'ଣ, ଆଜିକାଲି ଗାଜର ହେଇଗଲାଣି। ମୂଳା ସବୁ ଆଗେ କରିଦେଲେ ଆମ ବାପା ଅଜା, ସେ ମୂଳା ଆଉ ନାହିଁ, ସେ ମଞ୍ଜି ବି ଆଉ ନାହିଁ।
କାହିଁକି?
ଇଏ ସବୁ ହାଇବ୍ରିଡ ଉପରେ ଚାଲିଲେ ଆଉ।
ହାଇବ୍ରିଡ ଖାଇବାକୁ କ'ଣ ଏତେ ଭଲ ଲାଗୁଛି?
ଭଲ ଲାଗୁନି, କିନ୍ତୁ
ଅମଳ ଅଧିକ ଆଉ କ'ଣ।
କମ ଦିନ ହେଇଯାଉଛି ଆଉ କ'ଣ।
କମ ଦିନ ହେଇଯାଉଛି, ଅମଳ ଅଧିକ ଆଉ।
ଲୋକ ଯେମିତି କମ ଦିନିଆ ଧାନ କଲେ, ଏଇ ସେ ପନିପରିବା ସେଇ କମ ଦିନିଆ। ବର୍ତ୍ତମାନ କମ ଦିନ ଭିତରେ ହେଇଯିବ, ଯାହା ହେଲା ହେଲା, ଆଉ କାହିଁ ଏତେ ଦିନ ଅପେକ୍ଷା କରିବା? ସେଇ ହିସାବରେ ଚାଲିଛି ଆଉ କଣ।
ଚାଲିଛି ଆଉ।
ଧାନ ବିହନ ଯେମିତି ବୁଡ଼ିଗଲା, ଆମର ଦେଶୀ ଧାନ ଆଉ ଅଛି?
ନା।
ସେ ଯୋଉ କଳାସୁରା, ସୁନ୍ଦର ବଲ୍ଲଭ, ତମର ସବୁ ସେ ବଟପାଟରେ ହଉଥିଲା, ପାଇ ପଡ଼ିଥିବ, କେଡ଼େ ବଢ଼ିଆ ଦେଖାଯାଏ। ସେ ଧାନ ନାହିଁ ନା, ଏଇ ସବୁ ଜାଗା ହାଇବ୍ରିଡ ଧାନ। ଚ୍ୟାଲେଞ୍ଜ କରୁଛନ୍ତି ଇଏ।
ପ୍ରକୃତି ସାଙ୍ଗରେ କେହି ଚ୍ୟାଲେଞ୍ଜ କରିନାହାନ୍ତି କି ଆଗକୁ କରିବେ ନାହିଁ।
ନାଇଁ, ସିଏ ଯେତେ ପ୍ରକାର ସବୁ ବିଜ୍ଞାନ ବାହାରିଲାଣି, ଇଏ ଜିନିଷଟା କିଏ ଅଟକେଲାଣି କେତେ?
ବିଜ୍ଞାନ କେବଳ ସତର୍କ କରିକି ତମକୁ ଜଣେଇଦବ, ଆଉ ମୃତ୍ୟୁ ସଂଖ୍ୟା କମେଇବ। ଲୋକ ଆଗେ ବହୁତ ମରିଯାଉଥିଲେ, ଜାଣିପାରୁନଥିଲେ, କିଛି ଇନଫର୍ମେସନ୍ ପାଉନଥିଲେ। କିନ୍ତୁ ବାତ୍ୟାକୁ ନା ଅଟକେଇ ଦେବ, ନା ବନ୍ୟାକୁ ଅଟକେଇ ଦେବ, ନା ଭୂମିକମ୍ପକୁ ଅଟକେଇ, କିଛି କରିପାରିବନି। କେବଳ ଆଗୁଆ ସତର୍କ, ସେଇ ସତର୍କଟା ହେଉଛି ଭଲ। 99 ମସିହା ବାତ୍ୟାରେ ଲୋକ ସତର୍କ ହେଇପାରିଲେନି ବୋଲି ଏତେ ଲୋକ ମରିଗଲେ ନା ଆମର ଜଗତସିଂହପୁର ଜିଲ୍ଲାରେ। କନ୍ଦମୂଳ ଚାଷ ଆରମ୍ଭ ହେଇଯାଇଛି ଦାଦିଙ୍କର। ସେପଟରେ ଅନେକ ଚାଷୀ କନ୍ଦମୂଳ ଲଗେଇଛନ୍ତି। ଏଗୁଡ଼ା କ'ଣ ଦାଦି? ଏ କନ୍ଦମୂଳ ନଟା। ଗଛ ହେଲା, ତାପରେ ଇଏ ଲତା ଦିଆ ହେଇ ପାଣି ଦିଆହବ। ଆଉ ଏପଟରେ ନଦୀ ପଠାରେ ଦେଖୁଛନ୍ତି, ଅନେକ କନ୍ଦମୂଳ ଚାଷ ମଧ୍ୟ ଚାଷୀ ଭାଇମାନେ ଲଗେଇଛନ୍ତି। ଏଇଠୁ ନେଇକିରି ଯେଉଁଟା ମୂଳ ଲତା ଯେଉଁଟା କହନ୍ତି, ଏଇଠୁ କଲେକ୍ସନ୍ କରି ଇଏ ସବୁ ଯାକ ଲଗା ହେଇଛି। ପ୍ରତ୍ୟେକ ବର୍ଷ କିଛି କନ୍ଦମୂଳ ଛଡ଼ାଯାଏ, ସେ ଲତା ରହେ ସେମିତି?
ନାଇଁ, ଲଗେଇବାକୁ ପଡ଼ିବ।
ଲଗେଇବାକୁ ପଡ଼ିବ।
ଲଗେଇବାକୁ ପଡ଼ିବ, ନହେଲେ ମାଟି ଭିତରେ ଯଦି କନ୍ଦମୂଳ ଆମ ଖୋଳା ହେଇଗଲା, ମାଟି ଭିତରେ ଯେ ଭୁଲରେ ରହିଗଲା, ସେ ମାନେ ଥଣ୍ଡାରେ ରହିଲା, ସେଠୁ ବର୍ଷା ଖାଇଗଲେ ସେ ଗଛ ହେଇକିରି ମାଡ଼ିବ।
ମାଡ଼ିବ।
ମାଡ଼ିବ, ତା ଘାସ ଫାସ ବାଛି ଦେବ।
ଆଚ୍ଛା, କେତେ ଛତୁ ଉଠିଛି ଦେଖିଲେଣି। ଏଇ ଏପଟେ ଏମିତି ଧାଡ଼ି ଧାଡ଼ି କରି ଏ ବିଲ ସାରା ସବୁ ଛତୁ ଉଠିଛି। ଏପଟରେ ବି ବିଲ ସାରା ସବୁ ଛତୁ ଉଠିଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପଥର ସ୍ପର ହେଇଥିଲା। ଇଏ ସବୁ ଖାଇକିରି ଯେମିତି ନଦୀ ଗର୍ଭରେ ଯେମିତି ଲୀନ ହେବାକୁ ସାଙ୍ଗମାନେ ବସିଲାଣି। ଏତେ ଜୋର ସୁଅ ମଧ୍ୟ ହେଉଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।